ପୁସ୍ତକ ମେଳାର ପଞ୍ଚମ ସଂଧ୍ୟା। ଓଡ଼ିଆ ଭାଷା ସାହିତ୍ୟକୁ ଜଗତସିଂହପୁରର ଅବଦାନ ଅତୁଳନୀୟ। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଜଗତସିଂହପୁର ପୁସ୍ତକ ମେଳାର ପଞ୍ଚମ ସଂଧ୍ୟା। ଏହି ଅବସରରେ ଆୟୋଜିତ ସଭାରେ ଜଗତସିଂହପୁର ସାଂସ୍କୃତିକ ପରିଷଦର ଉପାଧ୍ୟକ୍ଷ ଗଣେଶ ଚନ୍ଦ୍ର ମାଣିଆ ଅଧ୍ୟକ୍ଷତା କରିଥିଲେ। ଆଜିର ଆସରରେ ବିଷୟବସ୍ତୁ ଥିଲା ଓଡ଼ିଆ ଭାଷା ସାହିତ୍ୟ ଓ ଆମ ଜଗତସିଂହପୁର। ସମ୍ମାନିତ ଅତିଥି ସ୍ତମ୍ଭକାର ଯୁବ ସାହିତ୍ୟିକ ପରମବ୍ରହ୍ମ ତ୍ରିପାଠୀ ଜଗତସିଂହପୁର ମାଟିର ଭାଷା ଓ ସାହିତ୍ୟ କାଳଜୟୀ ବୋଲି କହିଥିଲେ। ଜଗତସିଂହପୁର ମାଟିର ସାହିତ୍ୟ ପ୍ରେମର କଥା କହେ, ବିଦ୍ରୋହର କଥା କହେ। ଜଗତସିଂହପୁର ମାଟିର ସ୍ରଷ୍ଟା ସାରା ଓଡ଼ିଶାର ସାହିତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଶାସକ ସାହିତ୍ୟିକ ଶ୍ରୀଯୁକ୍ତ ମନୋଜ ମହାନ୍ତି କହିଥିଲେ, ମାଟିର ମହାକବି ସାରଳା ଦାସ ହେଉଛନ୍ତି ମାଟିର ପ୍ରଥମ ବିପ୍ଳବୀ। ପ୍ରାଚୀନ ଭାଷାକୁ ସାହିତ୍ୟରେ ରୂପାନ୍ତରିତ କରିଥିଲେ ସାରଳା ଦାସ। ଦେଶର 24 ଗୋଟି ପ୍ରାଦେଶିକ ସ୍ୱୀକୃତିପ୍ରାପ୍ତ ଭାଷା ମଧ୍ୟରେ ଓଡ଼ିଆ ଭାଷାର ସ୍ଥାନ ଦଶମ। ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସାହିତ୍ୟିକ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ସାରଳା ଦାସ ଓ ସାରଳା ସାହିତ୍ୟ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ଶିଶିର କୁମାର ତ୍ରିପାଠୀ ବେଦପାଠ କରିଥିବା ବେଳେ ପରିଷଦର ଯୁଗ୍ମ ସମ୍ପାଦକ ନରେଶ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ରାହାସ ବିହାରୀ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆସର ଉତ୍ସର୍ଗ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉତ୍ତରୀୟ ଓ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।